ଆମେ ଚୀନ ବିଷୟରେ କଥା ହେଉ, ସେତେବେଳେ ଆମ ମନକୁ ଆସିଥାଏ ଚୀନର ଶସ୍ତା ଜିନିଷ, ଅଜବ ପ୍ରକାର ବିଭିନ୍ନ ପଶୁପକ୍ଷୀ ମାଂସ ଖାଉଥିବା ଚୀନ ଲୋକମାନେ, ସେଠାରେ ବାମପନ୍ଥୀ ସରକାର, ନକଲି ମାଂସରୁ ନେଇକି ନକଲି ଚାଉଳ ଯାଏଁ ସବୁକିଛି। ଆଉ ଏବେ ଚୀନକୁ ନେଇ ଯେଉଁ କଥାଟି ବେଶୀ ଚର୍ଚ୍ଚିତ, ତାହା ହେଲା ଚୀନ ଭୂତାଣୁ ବା ମାରାତ୍ମକ କରୋନା ଭାଇରସ କଥା। କିନ୍ତୁ ଏହି ଭିଡ଼ିଓରେ ଚୀନ ବାବଦରେ ଏପରି କିଛି କଥା କହିବି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମେ ଏମିତି ଏକ କଥା ହେଉଛି, ଚୀନରେ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର ପରିସ୍ରାରେ ଅଣ୍ଡା ସିଝାଯାଏ। ପୁଣି ସେହି ସିଝା ଅଣ୍ଡାକୁ ଅନ୍ୟମାନେ ଖାଇଥାନ୍ତି। ଏଥିଲାଗି ସ୍କୁଲମାନଙ୍କରେ ପିଲାମାନଙ୍କ ପରିସ୍ରାକୁ ସ୍ୱତନ୍ତ୍ର ବାଲ୍ଟିରେ ରଖିଥାନ୍ତି। ଅଣ୍ଡା ଦୋକାନୀମାନେ ସ୍କୁଲ ଛୁଟି ହେବା ପରେ ସେହି ସଂଗୃହୀତ ପରିସ୍ରାକୁ ଆଣି ସେଥିରେ ଅଣ୍ଡା ସିଝେଇଥାନ୍ତି। ବନ୍ଧୁଗଣ, ଦୁନିଆରେ ଯେତିକି ଜାଏଣ୍ଟ ପାଣ୍ଡା ଅଛନ୍ତି, ସେସବୁର ମାଲିକ ଚୀନ ହିଁ ଅଟେ। ସପ୍ତମ ଶତାବ୍ଦୀରୁ ଚୀନର ଶାସକ ଗିଫ୍ଟ ଆକାରରେ ଜାଏଣ୍ଟ ପାଣ୍ଡା ଦେଉଥିଲେ। ଏହି ପରମ୍ପରା ପ୍ରାୟ 1980 ମସିହା ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଚୀନର ସରକାର ଏହାକୁ ଭଡ଼ାରେ ଦେବାକୁ ମନସ୍ଥ କରିଥିଲେ। ଦୁନିଆରେ 27 ଏମିତି ଚିଡ଼ିଆଖାନା ଅଛି, ଯେଉଁଠି ଏହି ପାଣ୍ଡା ମିଳିଥାନ୍ତି। ଏହି ପାଣ୍ଡାକୁ ଚିଡ଼ିଆଖାନାକୁ ଭଡ଼ାରେ ନେବା ପାଇଁ ଅନ୍ୟାନ୍ୟ ଦେଶମାନେ ଚୀନକୁ ବାର୍ଷିକ ପ୍ରାୟ 7 କୋଟି ଟଙ୍କା ଦେଇଥାନ୍ତି। ଆଉ ଯଦି ଏହି ପାଣ୍ଡାମାନଙ୍କର ଛୁଆ ହେଇଥାଏ, ତେବେ ସେସବୁର ମାଲିକ ବି ଆଇନଗତ ଭାବେ ଚୀନ ହିଁ ହୋଇଥାଏ। ପୁଣି ସେ ବାବଦରେ ଭଡ଼ା ବି ଦେବାକୁ ପଡ଼ିଥାଏ। ହିସାବ କଲେ ଏ ଭଡ଼ା ମୂଲ୍ୟ ବାବଦରେ ବାର୍ଷିକ ପ୍ରାୟ 4 କୋଟି ଟଙ୍କା ଚୀନ ସଂଗ୍ରହ କରିଥାଏ। ଏମିତି ଆଉ ଗୋଟିଏ ଅଜବ କଥା ହେଲା ହଂସ ଜଗୁଆଳି। କୁକୁର ଜଗୁଆଳି ହୋଇ ପୁଲିସକୁ ସାହାଯ୍ୟ କରିବା ଆପଣ ଜାଣିଥିବେ। ଭାରତ ସମେତ ଅନ୍ୟ ଦେଶରେ ପୁଲିସକୁ ସାହାଯ୍ୟ କରିବା ପାଇଁ କୁକୁରକୁ ନିୟୋଜିତ କରାଯାଇଥାଏ, କିନ୍ତୁ ଚୀନରେ ପୁଲିସକୁ ସାହାଯ୍ୟ କରିବାକୁ ହଂସ ନିୟୋଜିତ କରାଯାଇଥାଏ। ସେମାନଙ୍କ କହିବା ଅନୁସାରେ ହଂସ ବହୁତ ଆକ୍ରାମକ ହୋଇଥାନ୍ତି ଓ ଏମାନଙ୍କର ଦୃଷ୍ଟି ବେଶ ତୀକ୍ଷ୍ଣ ଥାଏ। ଚୀନ ବିଶ୍ୱର ସବୁଠାରୁ ବାୟୁ ପ୍ରଦୂଷିତ ଦେଶ ଅଟେ, ଯେଉଁଠି ପ୍ରତ୍ୟେକ ବର୍ଷ 16 ଲକ୍ଷରୁ ଅଧିକ ଲୋକ ଏହି ପ୍ରଦୂଷିତ ବାୟୁ ଦ୍ୱାରା ମରିଥାନ୍ତି। ଚୀନ ଗୋଟିଏ ଅଜବ ଦେଶ, ଯେଉଁଠି ଖ୍ରୀଷ୍ଟମାସ କି ଦିୱାଲି ପାଳନ କରାଯାଏ ନାହିଁ। କିନ୍ତୁ ବିଶ୍ୱରେ ଖ୍ରୀଷ୍ଟମାସ ପାଳନ ପାଇଁ ବ୍ୟବହାର କରାଯାଉଥିବା 75% ଆର୍ଟିଫିସିଆଲ ଖ୍ରୀଷ୍ଟମାସ ଟ୍ରି ଓ ଦିୱାଲିରେ ଆଲୋକୀକରଣ ପାଇଁ ବ୍ୟବହୃତ ରଙ୍ଗ ବେରଙ୍ଗ ଲାଇଟ୍ 70% ଲାଇଟ୍ ଚୀନରେ ହିଁ ତିଆରି ହୋଇଥାଏ। ବିଭିନ୍ନ ଦେଶ ସେଠାରୁ ଆମଦାନୀ କରିଥାନ୍ତି। ଚୀନର ଚକିଂରେ ଫୋନ୍ରେ ଆଡ଼ିକ୍ଟେଡ଼୍ ଥିବା ଲୋକମାନଙ୍କ ପାଇଁ ରାସ୍ତାରେ ଅଲଗା ଲାଇନ୍ କରାଯାଇଥାଏ, ଯାହାଦ୍ୱାରା ସେମାନେ ଆରାମରେ ରାସ୍ତାରେ ଚାଲିପାରିଥାନ୍ତି ଆଉ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇନଥାନ୍ତି। ବନ୍ଧୁଗଣ, ଚୀନର ଟ୍ରାଫିକରେ ବହୁତ ସମସ୍ୟା ଦେଖାଯାଇଥାଏ। ଯଦି ଆପଣ ଟ୍ରାଫିକରେ କେବେ ଫସିଯାଆନ୍ତି, ତେବେ ଆପଣ କଲ୍ ସେଣ୍ଟରରେ ସାହାଯ୍ୟ ପାଇଁ କଲ୍ କରିପାରିବେ। ଆପଣ କଲ୍ କଲା ପରେ ସେମାନେ ତୁରନ୍ତ 2 ଜଣ ଲୋକକୁ ଆପଣଙ୍କ ପାଖକୁ ପଠାଇବେ। ତା ଭିତରୁ ଜଣେ ଆପଣଙ୍କ ଗାଡ଼ି ସମ୍ଭାଳିବ ଓ ଆଉ ଜଣେ ଆପଣଙ୍କର ପହଞ୍ଚିବା ସ୍ଥାନରେ ଛାଡ଼ିଦେବ। ଚୀନରେ ଆହୁରି ଏକ ବିସ୍ମିତ କରିଦେଲା ଭଳି ଐତିହାସିକ କଥା ଅଛି। ତାହା ହେଲା 1973 ମସିହାରେ ଚୀନ ତାର ଅର୍ଥ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ଓ ଚୀନରେ ବଢ଼ୁଥିବା ଲୋକ ସଂଖ୍ୟାକୁ ନିୟନ୍ତ୍ରଣରେ ରଖିବା ପାଇଁ 1 କୋଟି ମହିଳାଙ୍କୁ ଆମେରିକା ସରକାରଙ୍କୁ ବିକ୍ରି କରିବା ପାଇଁ ପ୍ରସ୍ତାବ ଦେଇଥିଲା। ଆହୁରି ମଧ୍ୟ ଚୀନକୁ ବିଶ୍ୱର ସବୁଠାରୁ ନିଷ୍ଠୁର ଦେଶ ରୂପେ ଗଣନା କରାଯାଏ, କାରଣ ସାରା ଦେଶରେ ଅପରାଧୀମାନଙ୍କୁ ଦିଆଯାଉଥିବା ଦଣ୍ଡକୁ ମିଶାଇଲେ ଯେତିକି ହେବ, ତାର ପ୍ରାୟ 2 ଗୁଣିତ ଚୀନରେ ହିଁ ଦିଆଯାଇଥାଏ। ଆଜି ଚୀନ ବିଷୟରେ କିଛି ଅଜବ କଥା କହିଲି। ଏମିତି ଅଜବ ଘଟଣା ଓ କାହାଣୀକୁ ନେଇ ପୁଣି ଥରେ ମୁଁ ହାଜିର ହେବି। ଦେଖୁଥାନ୍ତୁ ନନ୍ଦିଘୋଷ ଟିଭି ଡିଜିଟାଲ। ନମସ୍କାର।